ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଦୁର୍ଗୀ ଗ୍ରାମପଞ୍ଚାୟତରେ ଗୋ ହତ୍ୟାର ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ଦୁର୍ଗୀ ଅଞ୍ଚଳରେ ଗୋ ହତ୍ୟା ଅଭିଯୋଗକୁ ନେଇ ତୀବ୍ର ପ୍ରତିବାଦ ଜାରି ରହିଛି। ଦୁର୍ଗୀ ଗ୍ରାମପଞ୍ଚାୟତର ହରିଜନ ସାହି ଅନ୍ତର୍ଗତ ଆମ୍ବାଟୋଟା ନିକଟରେ ଗାଈ କଟାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବଜରଙ୍ଗ ଦଳର କର୍ମୀମାନେ ଓ ସ୍ଥାନୀୟ ବୋଲବମ୍ ଗ୍ରୁପ୍ ଏକତ୍ରିତ ହୋଇ ପ୍ରତିବାଦ ଆରମ୍ଭ କରିଛନ୍ତି। ଗୋ ହତ୍ୟାକାରୀଙ୍କୁ ଧରିବା ପ୍ରତିବାଦରେ ଆଜି ସ୍ୱାମୀ ନିର୍ବାଣାନନ୍ଦ ଗିରିବାବାଙ୍କ ନେତୃତ୍ୱରେ ପ୍ରତିବାଦକାରୀମାନେ ଗାଈଙ୍କୁ ଗାଡ଼ିରେ ନେଇ ବିଷମକଟକ ପୋଲିସ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରତିବାଦକାରୀଙ୍କ ଦାବି ହେଉଛି ଯେ ଗୋହତ୍ୟା ଘଟଣାରେ ଜଡ଼ିତ ଅଭିଯୁକ୍ତକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହେଉନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସ ଥାନା ସମ୍ମୁଖରେ ଧାରଣା ଜାରି ରହିବ ବୋଲି କହିଛନ୍ତି। ଏହି ଘଟଣାକୁ ନେଇ ଅଞ୍ଚଳରେ ଟଣାଟଣି ପରିସ୍ଥିତି ଦେଖାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ଥାନା ସମ୍ମୁଖରେ ବିଷମକଟକ ବ୍ଲକ ପ୍ରାଣୀ ଚିକିତ୍ସକମାନେ ପୋଷ୍ଟମର୍ଟମ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ପରିଚୟ?
ମୋ ନାଁ ହେଉଛି ସ୍ୱାମୀ ନିର୍ବାଣାନନ୍ଦ ଗିରି।
ସାର୍, ଆଜି
ରାୟଗଡ଼ା ଡିଷ୍ଟ୍ରିକ୍ଟର ଏସ୍ପିସିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ଯେଉଁଟା କଲେକ୍ଟର ଚେୟାରମ୍ୟାନ୍ ରହୁଛନ୍ତି, ଏସ୍ପି ଚେୟାରମ୍ୟାନ୍ ଆଉ ଏସ୍ପିସିର ମେମ୍ବର ଗୋଟେ ଚେୟାରମ୍ୟାନ୍, ତା ତରଫରୁ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଏସ୍ପିସିର ଭାଇସ୍ ଚେୟାରମ୍ୟାନ୍ ଆଉ ଅଖିଳ ସଂସଦର ପୂର୍ବ ମନ୍ତ୍ରୀ, ବିଶ୍ୱ ପ୍ରସାଦ କେନ୍ଦ୍ରର ମାର୍ଗଦର୍ଶନ। ହଁ।
ସାର୍, ଆଜି ଯେଉଁ ଗୋ ହତ୍ୟା ବିଷୟରେ ବିଷମଗଡ଼ ଥାନାରେ ଅଭିଯୋଗ କରୁଛନ୍ତି, କେଉଁ ବିଷୟରେ କୁହନ୍ତୁ।
ଯେଉଁଟାକି ଆମର ଦୁର୍ଗୀର ଯେଉଁ ଆମର ବଜରଙ୍ଗ ଦଳ ପିଲାମାନେ ଆଉ ବିଶ୍ୱ ଭାଇ ବାପାମାନେ ସବୁ ମୋତେ ଫୋନ୍ କରି କହିଲେ ଯେ ଏଠି ଗୋହତ୍ୟା ହେଇଛି, ଆଉ ଟିକେ ପ୍ରଶାସନକୁ ଜଣାନ୍ତୁ, ଆପଣ ଚେୟାରମ୍ୟାନ୍ ତ ଅଛନ୍ତି ଏସ୍ପିସିର। ପ୍ରଶାସନକୁ ଯେତେବେଳେ ଜଣେଇଲି, ଆମର ଅଶୋକ ପାଢ଼ୀ ଏଇଠି ଥାଇକି ବି ମନା କରିଦେଇଥିଲେ ଯେ ମ୍ୟାଡ଼ାମଙ୍କ ନମ୍ବର ଯେତେବେଳେ ପାଇଲି, ମ୍ୟାଡ଼ାମକୁ ଫୋନ୍ କରିବାରୁ ମ୍ୟାଡ଼ାମ କହୁଛନ୍ତି ଯେ ମୁଁ ଏସ୍ପିସି ଭାଇସ୍ ଚେୟାରମ୍ୟାନ୍ କହିଲେ ବି ତାଙ୍କର ଗୁରୁତ୍ୱ ନାହିଁ, କି ମୁଁ ଅଖିଳ ସଂସଦ ସାଧୁଟେ ହେଲେ କହିଲେ ତାଙ୍କ ଗୁରୁତ୍ୱ ନାହିଁ, କି ବିଶ୍ୱ କେନ୍ଦ୍ରର ମାର୍ଗଦର୍ଶକ ମଣ୍ଡଳୀ କହିଲେ ତାଙ୍କର ଗୁରୁତ୍ୱ ନାହିଁ। କାହାକୁ ଡରୁନାହାନ୍ତି। ଆମର ଯେଉଁ ମ୍ୟାଡ଼ାମ ଅଛନ୍ତି, କାହାକୁ ମନ୍ତ୍ରୀ କହିଲେ ଡରୁନାହାନ୍ତି। ଯାହା ମନ୍ତ୍ରୀ କର, ଡିଜି କର, ମୋ କାହା ଡର ନାହିଁ। ଆଉ ଫରେଷ୍ଟରୁ ଜଣାନ୍ତୁ। ଆରେ, ଗୋ ମାତାକୁ ହତ୍ୟା ହେଇଛି, ଫରେଷ୍ଟରୁ କେମିତି ଜଣେଇବି? ଆରେ ନିୟମ ଜାଣିଛନ୍ତି ନାହିଁ? ମୁଁ କିଛି ନିୟମ ଜାଣିନି, ଆପଣ ଯେଉଁଟା କରୁଛନ୍ତି କରନ୍ତୁ ବୋଲି କହିଲେ। ଆପଣ ରେକର୍ଡ଼ିଂ ହେଲେ ଅଛି, ଦେଇପାରିବି। ତାପରେ ଆଉ ଥରେ ଆପଣ କହୁଛନ୍ତି, ଆଉ ଥରେ ରିଟର୍ନ ଫୋନ୍ କରି କହୁଛନ୍ତି ଯେ ଆଉ ଆପଣ ଆସିକି ଏଫଆଇଆର୍ ଦିଅନ୍ତୁ, ତାପରେ ଆମେ। ଆରେ, ମୁଁ ଗୁଣୁପୁରରେ ଅଛି, ସେଇଠି ଗାଈ କଟା ହେଉଛି, ଦେଖନ୍ତୁ କେତେ ଜାଗା ଖଣ୍ଡା, କେତେ ଜାଗା କାତି ଭୁଜୁଆଳି ସବୁ ଅଛି, ପିଲାମାନଙ୍କୁ ମାଡ଼ ହବ, ମରିବେ ବୋଲି କହିଲେ। ନାଇଁ ନା, ଆମେ ଏଫଆଇଆର୍ ଦେଲେ ଯିବୁ। ହେଲେ ଏଇଠି ଯଦି ମରିଥାନ୍ତା, ଆମର ଯଦି ପିଲାଟେ ହିନ୍ଦୁତ୍ୱ ପିଲା ବା ବଜରଙ୍ଗ ଦଳ ପିଲା ମରିଥିଲେ, କାହାର ଦୟା ହେଇଥାନ୍ତା? କାହାର ଦୟା ହେଇଥାନ୍ତା? ଯଦି ଗୋମାତାକୁ ନିରୀହ ଟାଇପ୍ ଲୋକଟା କାଟି ଦେଉଛନ୍ତି ଖଣ୍ଡ ଖଣ୍ଡ କରିକିରି, ଆମର ପିଲାମାନେ ଯେତେବେଳେ ଯିବେ ବା ତାକୁ ଧରିବାକୁ ଗଲା, ତାକୁ କାତି ଖଣ୍ଡା ଛାଡ଼ିଛନ୍ତି, ସେ ଚାକୁ ଛାଡ଼ିଛନ୍ତି, ତାଙ୍କୁ ଡରି ଯେତେବେଳେ ପଳେଇଲେ, ସେ ଯାହେଲେ ବି ଗୋ ହତ୍ୟା କାର୍ଯ୍ୟ ପଳେଇଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଜାଣିବା ପାଇଲି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି। ଏ ଗୋମାତା ଧରିକି ଆସିଛି, ଥାନା ଆଗରେ ମୁଁ ବସିଛି। କାହିଁକିନା ସେ କାନୁନ ଜାଣିନାହାନ୍ତି। ଆଇଏସ୍ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଭଲ ଲୋକଟେ, ମୁଁ ଶୁଣିଥିଲି ଗୁଡାରେ ଥିଲେ, ଭଲ ଲୋକଟେ ଥିଲେ। ଆମର ଯେଉଁ ଅଶୋକ ପାଢ଼ୀ ଆସିଛି, ଗୁଣୁପୁର ଲାଞ୍ଚୁଆ ହେଇକିରି, ପଦ୍ମପୁର ଲାଞ୍ଚୁଆ ହେଇକିରି, ବିଷମକଟକ ଲାଞ୍ଚୁଆ ଖାଇକିରି, ଗାଈ ଗୋମାତାର ଲାଞ୍ଚ ଖାଇ ଖାଇ ବଞ୍ଚିଛି। ତାଙ୍କର ଚାଲରେ ଇଏ ମ୍ୟାଡ଼ାମ୍ ପଡ଼ିଯାଇଛି। ମନା କରୁନି, ମ୍ୟାଡ଼ାମ୍ ବହୁତ ଭଲ ଲୋକ ବୋଲି ମୁଁ ଜାଣିଥିଲି, ଶୁଣିଛି। ଏ ଅଶୋକ ପାଢ଼ୀର ହିଁ ନାଟରେ ଆଜି ମ୍ୟାଡ଼ାମଙ୍କର ନାଁ ଖରାପ ହେବାକୁ ଯାଉଛି। ଆଉ ସିଏ ଆଜି ଗୋମାତାକୁ ଯଦି ଆମ ଯଦି ହତ୍ୟାକାରୀ ନ ଧରିଲା ପର୍ଯ୍ୟନ୍ତ ମୁଁ ଉଠିବିନି। ଆଉ ଏ ମ୍ୟାଡ଼ାମ କରି ଆଉ ଏସ୍ଡିପିଓ ମ୍ୟାଡ଼ାମ ଦୁଇ ଜଣ ଯାକ କଥା ହେଇଛନ୍ତି, ମୋତେ କେସ୍ ପକେଇବେ। ଅଶୋକ ପାଢ଼ୀ କହିଛି ତା ଉପରେ କେସ୍ ପକାଯାଉ, ଗୋଟେ କେସ୍ ଅଛି, ଆହୁରି କେସ୍ କରାଯାଉ। ହେଲେ କେସ୍ କରନ୍ତୁ, ମାରନ୍ତୁ, ପିଟନ୍ତୁ, ଯଦି ଗୋ ହତ୍ୟାକାରୀକୁ ଯେତେବେଳେ ଆରେଷ୍ଟ ନ ହେଉଛି, ମୁଁ ଉଠିବାର ନାହିଁ। ଆପଣ ହେଲେ ଯାହା ହାତ କରନ୍ତୁ ବୋଲି ମୁଁ ଜଗିଛି। ଆମକୁ ନ୍ୟାୟ ମିଳୁ ଗୋମାତାର। ଯଦି ଆମେ ଗୋଟେ ମଣିଷଟେ ମରିଥିଲେ, ଆମେ ଯେମିତି ଲୋକମାନେ ନ୍ୟାୟ ମାଗୁଛନ୍ତି, ମୁଁ ଏସ୍ପିସିର ଭାଇସ୍ ଚେୟାରମ୍ୟାନ୍ ଅଛି, ସେଥିପାଇଁ ଗୋମାତା ପାଇଁ ନ୍ୟାୟ ମାଗିବାକୁ ଆସିଛି। ତାର ଯିଏ ହତ୍ୟା କରିଛି ତାକୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ମାଗିବାକୁ ଆସିଛି।
ଆମେ ସକାଳେ ଶୁଣିବାକୁ ପାଇଲୁ, ଗୋଟେ ଜାଗାରେ ଏମିତି ଗାଈକୁ ଝିକି ଝିକି ନେଉଥିଲେ ବୋଲି ଦୁଇଟା ପିଲା ଦେଖିଲେ। ଜଣେଇବା ସଙ୍ଗେ ସଙ୍ଗେ ଆମେ କେତେ ଜଣ ପିଲା ଗଲୁ ସେଠିକୁ, ଦେଖିଲୁ ସ୍ପଟରେ କାଟୁଛନ୍ତି।
ଆଚ୍ଛା ଆଜ୍ଞା, କିଏ ଗାଈକି ନେଉଥିଲା ଝିକି ଝିକି ଆଉ କିଏ କାଟୁଥିଲା ସେ ବିଷୟରେ?
କାଟିବା ଲୋକ ଯେ ସେ ତ ନଥିଲା ସ୍ପଟରେ। ବାକି ଯେଉଁମାନେ ଟାଣି ଟାଣି ନେଉଥିଲେ ଗାଈକୁ, ସେ ଜାଗାରେ ତାଙ୍କ ସ୍ପଟ ଥିଲେ। କାଟିବା ଲୋକକୁ ବି ଆମେ ଧରିଲୁ ସେ ଟାଇମ୍ରେ। ସେ ଟାଇମ୍ରେ ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିକି, ସମସ୍ତଙ୍କୁ ଏକାଠି କରି ସେଠି ଗଲୁ, ତାଙ୍କୁ ବି ଧରିଲୁ। ସାଙ୍ଗେ ସାଙ୍ଗେ ପୋଲିସକୁ ବି କଲ୍ କଲେ, କାହିଁକି ଆମେ ଆଇନକୁ ହାତକୁ ନେବା ବୋଲି। ବାକି ରେସ୍ପନ୍ସ କିଛି ଆସିଲା ନାହିଁ। ସେତିକି ସମୟ ଭିତରେ କିଛି ନହେଲେ 2 ଘଣ୍ଟା 3 ଘଣ୍ଟା ହେଇଯାଇଥିବ। ଏତିକି ସମୟରେ ଆମର ପିଲାମାନଙ୍କୁ ରିସ୍କ ଥିଲା ଯେ ତାଙ୍କେ ସେଠି ବି ତାଙ୍କର ହତିଆର ଯାକ ଥିଲା, ସେତିକି ଯଦି ପିଲାମାନଙ୍କୁ ଆଘାତ କଲା, ଆମ ପିଲାମାନଙ୍କୁ ଆଘାତ ହେଇପାରିଥାନ୍ତା। ସେତିକି ରେସ୍ପନ୍ସ ତାଙ୍କେ ନେବା କଥା। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ସେ ଜିନିଷଟା ପୁରା ସମ୍ପୂର୍ଣ୍ଣ ଭାବରେ ଆମ ଗାଁରୁ ବନ୍ଦ ହେଇଯାଉ। ସେଟା ସବୁବେଳେ ଚାଲିଛି, କିନ୍ତୁ ଆମ ପାଖରେ ପ୍ରମାଣ ନଥିଲା କି ଆମେ ସେତିକି ସୁଯୋଗ ବି ମିଳୁନଥିଲା।
ଆଚ୍ଛା, ଆପଣ
ଗାଈ କଟା ହେଉଛି ବୋଲିକିରି ହେଲେ ସେମାନେ କହୁଛନ୍ତି କି ଆମକୁ ଏଫଆଇଆର୍ ଫାଷ୍ଟ ଦିଅ, ତାପରେ ଯାଇକି ଆମେ ସେଇ ପୋଷ୍ଟକୁ, ଆମେ ସେଇ ପାଖକୁ ଯିବୁ ବୋଲିକିରି। ଆରେ ସେଇଟା ତମେ ତର୍ଜମା କରିବ, କିନ୍ତୁ ଯୋଉଠିକି ଗାଈ କଟା ହେଉଛି, ଯୋଉଠିକି ସେମାନେ ଧାର ଧାର ହତିଆର ଧରିକି ସେମାନେ ବସିକିରି ଅଛନ୍ତି, ଆମ ଯଦି ଚାରିଟା ପିଲା ଯଦି ଯିବେ ସେଇଠି, ସେମାନେ ଆମ ପିଲାଙ୍କୁ ବି କାଟିଦେବାର କ'ଣ? ଗୋମାତା କାଟିଲେ ମାନେ ସେମାନେ ଆମ ପିଲାଙ୍କୁ କାଟିବେ ନ କାଟିବେ ବୋଲି କିଛି ମାନେ ଅଛି କି? ମାନେ ଅଛି କି? ଏମିତି ଏହିପରି ଭାବରେ ଆମର ପ୍ରଶାସନ କାମ କରୁଛି। ସେଇଟା ପାଇଁ ଆମେ ଘୋର ନିନ୍ଦା କରୁଛୁ, ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁପରି ଭାବରେ ଆମର ଭାରତ ଓଡ଼ିଶାରେ ଗୋ ହତ୍ୟା ବନ୍ଦ ପାଇଁ ବୋଲି ନିଷେଧ ବିଲ୍ ଅଛି, ସେଇ ଅନୁସାରେ କୁହାଯାଉଛି, ଯେଉଁମାନେ ଆମର ଗୋ ମାତାଙ୍କୁ ହତ୍ୟା କରିଛନ୍ତି ଆଜି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ମୋର ଅନୁରୋଧ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.